ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ତ ଦେଖ, ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2B ଚାପ୍ଟରର 24 ନମ୍ବର ଠାରୁ କରିବା। ତେଣୁକରି ଯଦି ପୂର୍ବ ନମ୍ବର ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ପ୍ଲେଲିଷ୍ଟକୁ ଯିବ, ସେଠି ତୁମେ ସବୁତିକ ନମ୍ବର ପାଇଯିବ ଅନୁଶୀଳନୀ 2Bର। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ଏବଂ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଠିକ୍ ଅଛି ପିଲେ, ଦେଖ ଅନୁଶୀଳନୀ 2Bର 24 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଦେଖ, 24 ନମ୍ବର I ପ୍ରଶ୍ନ ଯୋଉ ଦେଇଛି, a equal to 2 to the power 1 by 3 minus 2 to the power minus 1 by 3 ହେଲେ ପ୍ରମାଣ କର ଯେ 2a cube plus 6a equal to 3। ପିଲେ, ଏଇ ଯୋଉ ପ୍ରଶ୍ନଟା, ଏଇ ପ୍ରଶ୍ନଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ଏଇ କୋଶ୍ଚିନ୍ ବାର ବାର ଆସେ। ନବମ ଶ୍ରେଣୀ ପିଲାଙ୍କର ହାଫ୍ ବି ପଡ଼େ, ଆନୁଆଲ ଏକ୍ଜାମରେ ମଧ୍ୟ ପଡ଼େ। ଠିକ୍ ଅଛି ପିଲେ, ଦେଖ ଆର ସମାଧାନ କେମିତି କରିବା। ପିଲେ, ଏ ଇକ୍ୱାଲ ଟୁ ଏତିକି ଦେଇଛି। ଆମକୁ ପ୍ରଥମେ କ'ଣ କରିବା ନା ପିଲେ, ଉଭୟ ପାର୍ଶ୍ୱର ଆଗ ସମାଧାନ ଲେଖିଦିଅ। ପିଲେ, ପ୍ରଥମେ ଆଗ ସମାଧାନ ଲେଖିଦିଅ। ଏ ଇକ୍ୱାଲ ଟୁ କେତେ ନା 2 to the 1 by 3 ଦେଇଛି, ଏଠି ଦେଇଛି ମାଇନସ୍ 1 ବାଇ 3। ବୁଝିପାରିଲ ପିଲେ? ଏତିକି ହେଲେ ଦେଇଥିବ। ପ୍ରଥମେ କ'ଣ କରିବ ନା ଉଭୟ ପଟର କ୍ୟୁବ୍ ନବ। ଉଭୟ ପଟର କ'ଣ ନବ? କ୍ୟୁବ୍ ନବ। ଦେଖ ପିଲେ, ଉଭୟ ପଟର କ୍ୟୁବ୍ ନେଲେ କ'ଣ ହେଇଯିବ? ଏପଟଟା ହେଇଯିବ ଏ ର କ୍ୟୁବ୍, ଏପଟଟା କ'ଣ ହେଇଯିବ ପିଲେ ନା 2 to the 1 by 3 minus 2 to the minus 1 by 3 ର ମଧ୍ୟ କ'ଣ ହେଇଯିବ? Whole cube. ବୁଝିପାରିଲ ପିଲେ? ଉଭୟ ପଟର କ'ଣ ନିଆଗଲା? କ୍ୟୁବ୍ ନିଆଗଲା। ବୁଝିପାରିଲ? ଏପଟେ ଏ କ୍ୟୁବ୍ ହେଇଗଲା, ଏପଟେ ହେଇଗଲା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଏ ଏଠି କେତେ ନା 2 to the power 1 by 3, b ଏଠି କେତେ ନା 2 to the minus 1 by 3। ବୁଝିପାରିଲ ପିଲେ? ଏପଟରେ କ'ଣ ହେଲା? ଏ କ୍ୟୁଟା ସେମିତି ରହିଲା। ଏଇ ଯୋଉ ଜିନିଷଟା, ଏଟା କ'ଣ ହବ? ସୂତ୍ର ପଡ଼ିବ, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ପିଲେ ଦେଖ, ଏଇଠି ମୁଁ ଲେଖିଦେଉଛି ତୁମ ପାଇଁ। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରଟା କ'ଣ ପିଲେ ନା a cube minus 3a square b plus 3a b square minus b cube। ବୁଝିପାରିଲେ ପିଲେ? ଏଇ ସୂତ୍ରଟାକୁ ମନେ ରଖିବ ସମସ୍ତେ, ବହୁତ ଦରକାରୀ ସୂତ୍ରଟିଏ। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କ'ଣ? A cube minus 3 square b plus 3 b square minus b cube। ଏଇ ସୂତ୍ରଟା ଏଇ ଜାଗାରେ ପଡ଼ିବ। ଆଉ ଏ ଏଠି କେତେ ପିଲେ ନା 2 to the power minus 1, sorry, 2 to the power 1 by 3। B କେତେ ନା 2 to the power minus 1 by 3। ସେ ଆକାରରେ କରୁଛି ଦେଖ। ତାହେଲେ ଏଠି କ'ଣ ହବ? ଏ କ୍ୟୁବ୍ ହବ। ଏ କ୍ୟୁବ୍ ମାନେ କେତେ ହବ? ଏତିକି ତାର କ୍ୟୁବ୍। ବୁଝିପାରିଲ? ତାପରେ ଆସିବ ମାଇନସ୍ 3 ଏ ସ୍କୋୟାର। ଏଠି କେତେ? 2 to the power 1 by 3 ତାର ସ୍କୋୟାର। ତାପରେ ଗୁଣନ ବି। ବି କେତେ ପିଲେ ନା 2 to the power minus 1 by 3। ବୁଝିପାରିଲ? ମାଇନସ୍ 3 ଏ ସ୍କୋୟାର ବି ହେଲା। ତାପରେ ପିଲେ କ'ଣ ହବ ନା plus 3 a b square। ଏ ଏଠି କେତେ ନା 2 into 2 to the power 1 by 3। B ଏଠି କେତେ ନା 2 to the power minus 1 by 3 ତାର ସ୍କୋୟାର। ବୁଝିପାରିଲ? ଏଟା ପଡ଼ିଲା a cube minus 3 a square b plus 3 a b square। ତାପରେ ସେସବୁ ପଡ଼ିବ ମାଇନସ୍ ବି କ୍ୟୁବ୍। ବି ଯିଏ କେତେ ନା ଏତିକି ତାର କ୍ୟୁବ୍। ବୁଝିପାରିଲ ପିଲେ? ଏତିକି ପଡ଼ିଗଲା। ତାପରେ କ'ଣ କରିବା ଦେଖ, କ'ଣ ହବ ପିଲେ? ଏଇଟା ଏ କ୍ୟୁବ୍ ଏ କ୍ୟୁବ୍ ରହିଲା। ଏଠି ଦେଖ, ଗୁଣନ ହେଲେ 3 3 କଟିଯିବ, ତାମାନେ ଏଠି କେତେ ରହିବ? 2। ସେମିତି ଦେଖ, ଏଠି ହେଇଗଲା କ'ଣ? 3 ଇଣ୍ଟୁ ଏଇ ଗୁଣନ ଯଦି କରିବା, ଏଠି ଘାତ ଅଛି 1 ବାଇ 3, ତାର ଘାତ ଅଛି 2, ତାମାନେ ଏଇଟା ଗୁଣା ହେଇଯିବ। ଏଠି କେତେ ହବ? 2 to the power 2 by 3 into ଏଠି ଯାହା ରହିଲା ସେଇଆ ରହିଲା। ବୁଝିପାରିଲ ପିଲେ? କେବଳ ଘାତକୁ ଘାତ କ'ଣ କରାଗଲା? ଗୁଣନ କରାଗଲା। ତାପରେ ଷ୍ଟେପ୍ରେ ପିଲେ, ଏଇ ଜାଗାଟାକୁ ଦେଖ। ଏଇ ଜାଗାଟା କ'ଣ ହବ ନା 3 ରହିଲା into 2 to the power 1 by 3 into ଏଠି କ'ଣ ହବ ନା ଏଇ ଘାତକୁ ଏଇ ଘାତ ଗୁଣା ହବ, ଏଇ ଘାତକୁ ଏଇ ଘାତ ଗୁଣା ହବ। ଗୁଣିଲେ କେତେ ହବ ପିଲେ ନା ମାଇନସ୍ ଏତିକି। ବୁଝିପାରୁଛ ନା ନାଇଁ? 2 to the power minus 2 by 3। ଟିକେ ତଳକୁ ହେଇଗଲା ପିଲେ, ସାଇଜ୍ କି ଲେଖିବାକୁ ପଡ଼ିବ। ସାଇଜ୍ ଯଦି ନ ଲେଖିବ, ତାହେଲେ ନିଶ୍ଚିତ ଭାବରେ କ'ଣ ହବ? ତୁମେ ହିଁ ଅସୁବିଧାର ସମ୍ମୁଖୀନ ହବ। ବୁଝିପାରିଲ? ଏତିକି ହେଇଗଲା। ତାପରେ କ'ଣ କରିବା? ଏଠି ଏଇ ଦେଖ, ଏଇ ତିନିକୁ ତିନି କଟିଯିବ, ତିନିକୁ ତିନି କ'ଣ ହବ? କଟିଯିବ। ତାହେଲେ ଏଠି କେତେ ହବ? 2 to the power minus 1, 2 to the power minus 1। ବୁଝିପାରିଲ ପିଲେ? ତାପରେ ଷ୍ଟେପ୍ରେ କ'ଣ କରିବା? ଏ କ୍ୟୁବ୍ ଏଠି ହେଇଗଲା 2, ଏଠି ହେଇଗଲା ମାଇନସ୍ 3 ଗୁଣନ। ପିଲେ ଦେଖ, ଏଠି କ'ଣ ହେଇଛି ନା ଆଧାର ସମାନ ଅଛି, ଆଧାର ସମାନ ଅଛି, ଘାତ ତେଣୁକରି କ'ଣ ହବ? ମିଶିବ। ଗୋଟାଏ ଆଧାର କରିଦେଲି, ଘାତକୁ କ'ଣ କଲି ନା ମିଶେଇବାକୁ ଚେଷ୍ଟା କରୁଛି। ଦେଖ, ବୁଝିପାରିଲ? 2 by 3 plus minus 1 by 3। ପିଲେ, ମାଇନସଟା ଟିକେ ଉପରକୁ ଦେଇଦେବା, ଯେମିତି ଜଣାଯିବ। ବୁଝିପାରିଲ? ତାପର ଷ୍ଟେପ୍ରେ ଏଇ ଜାଗାଟା ସେମିତି କ'ଣ ହବ? ପ୍ଲସ୍ ରହିବ, 3 ଇଣ୍ଟୁ ଗୋଟାଏ ଆଧାର, ଘାତକୁ କ'ଣ କରିବ? ମିଶେଇବ। ମିଶାଅ, 1 by 3 plus ମାଇନସ୍ 2 ବାଇ 3 ମିଶିଗଲା। ଏଠି ଯାହା ଅଛି ସେଇଆ ରହିଲା। ବୁଝିପାରିଲ ପିଲେ? ଏତିକି ସରିଲା। ତାପରେ କ'ଣ କରିବା ଦେଖ। ଇଏ ରହିଲା ଏମିତି ଏ କ୍ୟୁ, ଏ ଜାଗାରେ କ'ଣ ହେଲା ନା 2 ମାଇନସ୍ 3 ହେଲା ଏଠି ଇଣ୍ଟୁ 2। ପିଲେ ଦେଖ, ଏଠି କ'ଣ ହବ ନା ହର ସମାନ ଅଛି, ହର ରହିଗଲା, ଘାତ ସରି ହର ସମାନ ଅଛି, ହର ରହିଗଲା। ତାପରେ କ'ଣ କରିବ? ଗୋଟେ ଫେଡ଼ା ହବ। 2ରୁ 1 ଗଲେ କେତେ ହବ? 1। ତାହେଲେ କେତେ ହେଇଗଲା ଏଠି ନା 3 into 2 to the power 1 by sorry 1 by 3। ବୁଝିପାରିଲ? ସେମିତି ପିଲେ ଦେଖ, ଏ ଜାଗାରେ କ'ଣ କରିବା ନା 2 ରହିଲା, ଏଠି କ'ଣ ଅଛି? ହର ସମାନ ଅଛି, 3 ରହିଗଲା, ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହବ। ବୁଝିପାରିଲ? ତାପରେ ଏଠି minus 2 to the power 1 by 2 to the power minus 1। ଏତିକି ପିଲେ ସମସ୍ତେ ବୁଝିପାରିଲ? ଯଦି କିଛି ବୁଝିବାର ଅସୁବିଧା ହେଉଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲେ, ଏତିକି ସରିଲା। ତାପରେ ଦେଖ, ଏଠି ହେଇଗଲା ଏ କ୍ୟୁ, ଏଠି ହେଇଗଲା କ'ଣ? ଏ କ୍ୟୁ। ଏଠି ରହିଗଲା 2 ମାଇନସ୍। ପିଲେ ଦେଖ, ଏଇ ଜିନିଷଟାକୁ ଲକ୍ଷ୍ୟ କର, ଯୋଉଠି ଗାର ଦଉଛି, ଏଠି 3 ଅଛି, ଏଠି ମଧ୍ୟ 3 ଅଛି। ତେଣୁକରି 3ଟାକୁ ମୁଁ କମନ୍ ନେଇଗଲି। କମନ୍ ନେଇଗଲା ପରେ ଆଉ କ'ଣ ରହିଗଲା ଏପଟେ? 2 to the power 1 by 3, ଏପଟେ ରହିଗଲା 2 to the power minus 1 by 3। 2 to the power 1 by 3 minus 2 to the power minus 1 by 3। କାହିଁକି ବୋଲେ ଏଠି ପ୍ଲସ୍ ଥିଲା, ମାଇନସ୍ ହେଲା ନା ଏଠି ମାଇନସ୍ଟା କମନ୍ ନେଇଛି। ବୁଝିପାରୁଛ? ଏଠି ଯେହେତୁ ଏଠି ମାଇନସ୍ଟା କମନ୍ ନେଲି, ଏ ଯେଉଁ ପ୍ଲସ୍ଟା ଏଠି କ'ଣ ହେଇଗଲା? ମାଇନସ୍ ହେଇଗଲା। ତାପରେ ଏଠି କେତେ ରହିଲା ପିଲେ ନା 2 to the minus 1। ବୁଝିପାରିଲ ଏତିକି? ପରବର୍ତ୍ତୀ ଷ୍ଟେପ୍ରେ ଏଇ ଜାଗାଟାକୁ ଦେଖ ପିଲେ, ଏଠି ହେଇଗଲା 2 ମାଇନସ୍। ପିଲେ, ଏଇତିକ ଦେଖ, ଏଇତିକ ଯେ କେତେ? ଏ। ବୁଝିପାରୁଛ? 2 to the power 1 by 3 minus 2 to the power minus 1 by 3 ଯେ କେତେ? ଏ। ଏଇଟାକୁ ଆଣି ଏଇଠି ପକେଇବା। ତାହେଲେ ଏଇଟା କେତେ ହେଇଗଲା? ଏତିକି, a cube equal to 2 minus 3 a। ଏଠି ପିଲେ ଦେଖ, 2 to the power minus ଘାତ ଅଛି ଏଠି ଯେ କେତେ ହେଇଯିବ? ଏଇ ଜାଗାରେ କ'ଣ କରିବି ନା ଘାତ ଯେହେତୁ ମାଇନସ୍ 1 ଅଛି, ଏଇଟା କେତେ ହେଇଯିବ? 1 ବାଇ 2 ହେଇଯିବ। କେତେ ହେଇଯିବ? 1 ବାଇ 2। ବୁଝିପାରିଲ ପିଲା ଏତିକ? କେବଳ ଏଇତିକରେ ଆଉ ଗୋଟିଏ ଷ୍ଟେପ୍ ଅଛି, ମୁଁ ଏଇତିକରେ କରିବା ପାଇଁ ଚେଷ୍ଟା କରୁଛି। ଦେଖ, ଏଇଟା ରହିଗଲା। ପିଲା, ଏଠି କ'ଣ କରିବା? ଏଠି ଯୋଉ ଫେଡ଼ାଣ ଅଛି ସବୁତିକ, ସେଇ ଜିନିଷଟା ହିଁ କେବଳ କରିବ ଏଠି, ଆଉ କିଛି ନାହିଁ। କ'ଣ ପିଲା, ଲସାଗୁ କେତେ ହେଇଗଲା ନା 2। କେତେ ହେଇଗଲା? 2। 2କୁ 2ରେ ଗୁଣିଲେ କେତେ ହେଇଯିବ ନା 4। 2କୁ 3ରେ ଗୁଣିଲେ କେତେ ହେଇଯିବ ନା ମାଇନସ୍ 6 ଏ। ସେମିତି 2କୁ 1 ହରିଦେଲେ 2 2 1 ଉପରେ ଏଠି ରହିଲା। ବୁଝିପାରିଲ? ଏତିକି ହେଲା। ତାପରେ ଷ୍ଟେପ୍ରେ କ'ଣ ହବ? ଏଠି ଦେଖ, ଏଠି ହେଇଗଲା ଏ କ୍ୟୁ, ଏଠି 4ରୁ 1 ଗଲେ କେତେ ନା 3, ଏଠି ରହିଗଲା କେତେ? 6 ଏ ଡିଭାଇଡ୍ ବାଇ 2। ବୁଝିପାରିଲ ପିଲା ଏତିକି? ଆମକୁ ପ୍ରମାଣ କରିବାକୁ ଦେଇଛି କେତେ ନା 2 a cube plus 6 a। ତାହେଲେ ମାଇନସ୍ 6 ଏଟାକୁ ଏପଟକୁ ନେବା, ତାପରେ ବଜ୍ର ଗୁଣନ କରିବା। ଦେଖ ପିଲା, ଆଗ ବଜ୍ର ଗୁଣନ କରିଦିଅ। 2ଟାକୁ ଆଗରେ ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ? 2 a cube equal to 3 minus 6 a। ବୁଝିପାରିଲ? 2 a cube equal to କେତେ? 3 ମାଇନସ୍ 6 ଏ। ତା ମାନେ ଏଠି ରହିଗଲା 2 ଏ କ୍ୟୁ, ଏ ମାଇନସ୍ 6 ଏଟାକୁ ଏପଟକୁ ନେଇ ଆସିବା, plus 6 a equal to 3। ଏଠି ଲେଖିବ ପ୍ରମାଣିତ। ଏଠି କ'ଣ ଲେଖିବ? ପ୍ରମାଣିତ। ବୁଝିପାରିଲ? ଟିକେ ଟିକେ ବଡ଼ ଗଣିତ, ତଥାପି ତାକୁ ଯଦି ସହଜରେ ବୁଝିବ ଏବଂ କରିବ, ନିଶ୍ଚିତ ଭାବରେ ହେଇଯିବ। ଆଉ ଏଇ ଗଣିତଟି ପିଲା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ତେଣୁକରି ଭଲ ଭାବରେ ଆଉ କ'ଣ କରିବ? ଅଭ୍ୟାସ କରିବ। ସରିଲା ପିଲେ 24 ନମ୍ବର I. 24 number double I ପୁରା ସେଇଭଳି କରିବ, କିଛି ଅସୁବିଧା ହେବନି। ଯଦି ନ କରିପାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନେକ୍ସଟ କ୍ଲାସ୍ରେ ମୁଁ ତା ନମ୍ବର ନେଇକି ଆସିବି। ପିଲେ ଦେଖ, ଅନୁଶୀଳନୀ 2 ବିର ପ୍ରାୟ ପ୍ରତ୍ୟେକଟି ଗଣିତ ଆମ ଚ୍ୟାନେଲରେ ଅଛି, ତୁମେ ଚାହିଁଲେ ପାଇଯାଇ। 25 ନମ୍ବର ପ୍ରଶ୍ନକୁ ଯିବା। ବହୁତ ସହଜ ପ୍ରଶ୍ନ। ଆଗକୁ କ'ଣ କରିବା? ଏପଟେ ଯେତିକି ଆଧାର ଅଛି, ବାଁ ପଟରେ ଯେତିକି ଆଧାର ଅଛି, ଡାହାଣ ପଟରେ ସେତିକି ଆଧାର ପ୍ରଥମେ କରିବ। ପିଲେ ଦେଖ, ଏଠି ଆଧାର କେତେ ଅଛି? 3। ତେଣୁକରି ସେପଟ ଆଧାର ମଧ୍ୟ ସମାନ କରିବା। ଏଇ 9ଟା ହେଇଯିବ, 3 ଆଧାର କଲେ କେତେ ହେଇଯିବ? 3ର ଘାତ 2 ହେଇଯିବ। ଦେଖ ପିଲେ, ଯଦି ବାଁ ପଟର ଆଧାର ଡାହାଣ ପଟର ଆଧାର ସମାନ ହେଇଗଲା, ତା ମାନେ କ'ଣ ହବ ପିଲେ? ଘାତ ବି ସମାନ ହବ। ବୁଝିପାରିଲେ ପିଲେ କ'ଣ କହିଲି? ଯଦି ଆଧାର ସମାନ ହେଇଗଲା ଉଭୟ ପଟର, ତେଣୁକରି ଘାତ କ'ଣ ହେଇଯିବ? ସମାନ ହେଇଯିବ। ତା ମାନେ କ'ଣ ହେଲା? 2x plus 1 equal to 2। ତାପରେ କ'ଣ କରିବା? ସମାଧାନ କରିବା, x ର ମାନ ଆମେ ପାଇଯିବା। ତାହେଲେ 2x equal to କେତେ ହେଇଯିବ ନା 2 ପ୍ଲସ୍ 1 ଟା ଏପଟକୁ ଆସିଲା, କେତେ ହେଲା? ମାଇନସ୍ 1। ଏମିତି 2x equal to କେତେ ହେଇଗଲା ଏଠି ନା 1। ଏମିତି ତାହେଲେ x equal to କେତେ ହବ? ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। ତାହେଲେ x equal to କେତେ ମିଳିଲା? 1/2। ବୁଝିପାରିଲ ପିଲେ? ଦେଖିଦିଅ କେମିତି ହେଇଛି। ସହଜ ଗଣିତ, କିଛି ଅସୁବିଧା ନାହିଁ। ଏଇଟାକୁ ସେମିତି କରିବା, ଏଇଟାକୁ ମଧ୍ୟ କ'ଣ କରିବା? ସେମିତି କରିବା।
ଏପଟେ 2 ଆଧାର ଅଛି, ଏଇ 8ଟାକୁ ମଧ୍ୟ କ'ଣ କରିବା? 2 ଆଧାରକୁ ଆଣିବା। ଏଇଟା ଯେତେବେଳେ 2 ଆଧାରକୁ ଆଣିବା, କ'ଣ ହବ ପିଲେ ଦେଖ, 8ଟା କ'ଣ ହେଇଯିବ? 2ର ଘାତ 3। କେତେ ହେଇଯିବ? 2ର ଘାତ 3। ଦୁଇଟାକର ଆଧାର ସମାନ ହେଇଗଲା, ଦୁଇଟାକ ଆଧାର ସମାନ ହେଇଗଲା। ତାମାନେ କ'ଣ ହବ? ଘାତ ମଧ୍ୟ ସମାନ ହବ। ଘାତ ସମାନ ହେଲେ କେତେ ହଉଛି ଦେଖ, 2x plus 1 equal to କେତେ? 3। ତାପରେ କ'ଣ କରିବା? ପରବର୍ତ୍ତୀ ଷ୍ଟେପ୍ରେ ଏଠି ରହିଗଲା 2x, ଏଠି ରହିଗଲା 3, ପ୍ଲସ୍ 1ଟା ଏପଟକୁ ଆଣିବା, କେତେ ହେଇଯିବ? ମାଇନସ୍ 1। ପ୍ଲସ୍ 1ଟା ଏପଟକୁ ରାଇଟ୍ ସାଇଡ୍ ଆଣିଲେ କେତେ ହେଇଗଲା? ମାଇନସ୍ 1। ଇମ୍ପ୍ଲାଏ that କ'ଣ ହେଲା ନା 2x equal to 3 ରୁ ମାଇନସ୍ 1 ଗଲେ କେତେ? 2। Imply that x equal to କେତେ ହେଇଗଲା ନା 2 by 2। X equal to କେତେ ହେଇଯିବ? ଏପଟେ ଦୁଇଟା ଗୁଣା ହେଇଛି, ଏପଟେ ଆସିଲା ହରା ହେଇଗଲା, ତାହେଲେ 2 by 2। Imply that x equal to କେତେ ହେଇଗଲା ନା 1। ବୁଝିପାରିଲ ପିଲେ? 25 ନମ୍ବର I ସରିଲା, ଡବଲ I ସରିଲା, ପରବର୍ତ୍ତୀ ନମ୍ବର ଟ୍ରିପଲ I. ପିଲେ ଦେଖ, 25 ନମ୍ବର ଟ୍ରିପଲ I ଯେତେବେଳେ କରିବ, ତମେ ଜାଣିଛ ଯେ x ର ଘାତ ଯଦି 0 ହେଲା, ତା ମୂଲ୍ୟ କେତେ ହେଇଯାଏ? 1। X ର ଘାତ ଯଦି କେତେ ହେଲା? 0 ହେଲା, ମୂଲ୍ୟ କେତେ ହେଇଯାଏ? 1। ତା ମାନେ କ'ଣ କରିବା? ଏପଟେ ରୁଟ୍ 2 ଆଧାର ଅଛି, ଏପଟେ କେତେ ଅଛି? ଆଧାର କେତେ ଅଛି? ରୁଟ୍ 2। ଦେଖ ପିଲେ, ଏପଟେ ଅଛି ରୁଟ୍ 2 ଆଧାର, ଦେଖାଯାଉନଥିବ ପ୍ରାୟତଃ ପିଲାମାନଙ୍କୁ, ଏପଟକୁ ପଳେଇ ଆସୁଛି, ଦେଖିଲ? ତାମାନେ କ'ଣ? ଏପଟେ ଆଧାର କରିବା, ରୁଟ୍ 2 ଆଧାର କରିଦେବ। ଏପଟେ ଯେହେତୁ ରୁଟ୍ 2 ଆଧାର ଅଛି, ଏପଟେ କେତେ ଆଧାର ରହିବ? ରୁଟ୍ 2 ଆଧାର ରହିବ। ତାର ଘାତ କେତେ କରିଦେବ? 0। କାହିଁକି ନା ଯାହାର ବି ଆଧାର ଘାତ, ଯେକୌଣସି ସଂଖ୍ୟାର ଆଧାରର ଯଦି ଘାତ 0 ହେଇଗଲା, ତାହେଲେ ସେଟା କେତେ ହବ? 1 ହବ। ତାମାନେ ଏଠି ଆଧାର କେତେ? ରୁଟ୍ 2। ତା ଘାତ କେତେ ଦେଇଛି? 0। ତାମାନେ ଆ ମୂଲ୍ୟ କେତେ ହେଇଯିବ? 1। ଏଠି ଯାହା ଥିଲା ଏଇଟା ଯାହା, ଏଇଟା ସେଇଆ। ତାମାନେ କ'ଣ ହେଇଗଲା? ଏଠି ଆଧାର ସମାନ ହେଇଗଲା। ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା? ଘାତକୁ ମଧ୍ୟ ସମାନ କରିଦେବା। କରିଦେଲି ଘାତକୁ ସମାନ। 2x minus 1 equal to 0, imply that କ'ଣ ହେଇଯିବ? 2x equal to କେତେ ହେଇଗଲା ନା 1। ଏପଟେ ମାଇନସ୍ 1 ଥିଲା, ଏପଟକୁ ଆସିଲା କେତେ ହେଲା? ପ୍ଲସ୍ 1। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା? X equal to 2 ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ, ବା ଏପଟେ ଗୁଣା ହେଇଛି, ଏପଟେ ଆସିଲା ହରା ହେଇଗଲା। ତାହେଲେ 25 number I, double I, triple I ସରିଲା। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର ସାଇନ୍ସ ମଧ୍ୟ ଆଜି ଷ୍ଟାର୍ଟ କରୁଛି। ଦେଖିବ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ସବୁ ଦିଗ ଡିଟେଲ୍ସ ବାଇ ଡିଟେଲ୍ସ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା।